ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ କେତେ ଜୋରସେ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମାନେ ଆମେ ଯେଉଁ ବସ୍ରେ ଆସୁଥିଲୁ, ସେ ଗାଡ଼ି ଅଚାନକ ଏମିତି ଓଲଟି ପଡ଼ିଲା ଇଏରେ। ତ ବହୁତ ଅନ୍ଧାର ହେଇଥିଲା। ତ ଏବେ ତ ଘରକୁ ପଳେଇ ଆସିଲୁଣି, ଦେଖିପାରୁଥିବେ ଶାଶୁଘରୁ। କିନ୍ତୁ ଫିର୍ ବି ସେଇ ଡରଟା ଗୋଟେ ରହିଛି ମନ ଭିତରେ, ମାନେ ଜମା ବି ଭଲ ଲାଗୁନି ସେ ଡର ମାନେ ମନ ଭିତରେ। ଯେଉଁ ପ୍ରକାର ଗାଡ଼ି ଓଲଟିଲା ସେ ଟାଇମ୍ରେ ଆମେ ତ ଭାବିଲୁ ସତରେ ଯେମିତି ଆମେ ଆଉ ବଞ୍ଚିବୁନି ସତେ। ମାନେ ଲାଗିଲା ଯେମିତିକି ସେ ନେଇକି ମାନେ କେଉଁ ଇଏରେ ପକେଇ ଦେଇଛି ଆମକୁ, ତ ସେମିତି ଲାଗିଲା। କିନ୍ତୁ ଭଗବାନ ଦୟାରୁ କାହାକୁ ବି କିଛି ହେଇନି। ଯେଉଁ ନର୍ମାଲ୍ ଯାହାକୁ ବି ଯାହା ହେଇଛି, ଟିକେ ବି ଅଚାନକ ଟିକେ ଇଏ ହେଇଛି। ଆଉ ଯାହା ହଉ, ମା ସାବିତ୍ରୀଙ୍କ ଦୟାରୁ ସମସ୍ତ, କାହିଁକିନା ସାବିତ୍ରୀ ବ୍ରତ ପାଇଁ ଯିଏ ଯାହାର ସ୍ୱାମୀମାନେ ସମସ୍ତେ ବସ୍ରେ ଆସୁଥିଲେ। ନିହାତି ଭାବରେ ବହୁତ ପୁଅ ପିଲା ସେଠି ଥିଲେ ବସ୍ରେ। ଆମେ ଝିଅ ପିଲା ତିନି ଚାରି ଜଣ ଯାହା ଥିଲୁ, ଛୋଟ ପିଲା ଚାରି ଜଣ ଥିଲେ ବାସ୍। ଆମର ଦୁଇ ଝିଅ ଆଉ ଜଣଙ୍କର କୁନି ଝିଅଟି। ତ ଏମିତି ହେଇକି ଏବେ ବି ଆଖି ଫୁଟୁନି, କାହିଁକିନା ଗୋଟେ ରାତିରେ ସେମିତି ମାନେ ଗୋଟେ ହେଇଛି, ଗୋଟେ ରାତି ହେଇଛି ସେତେବେଳେ ଏମିତି ହେଲା। ଗୋଟେ ପରେ ଏମିତି ଗୋଟେ 10-15 ହେବ ଏମିତି, ସେତେବେଳେ ଟାଇମ୍ରେ ଏମିତି ହେଲା। ତ ଆଉ ଭାବି ପାରିଲୁନି ଯେ କ'ଣ କରିବୁ କ'ଣ ନାହିଁ, ବହୁତ ଟେନସନ୍। ତାପରେ ନେଇ ଆସିଲୁ। ଫିର୍ ବି ଆଖି ମାନେ ବହୁତ ପେନ୍ ହେଉଛି। ସେଠି ବାହାରେ ବସିଲୁ ବହୁତ ଟାଇମ୍, ପିଲାମାନେ ବି ବହୁତ ଛାନିଆ ହେଇଯାଇଥିଲେ, କାନ୍ଦୁଥିଲେ। ତ ଏମିତି ତ ଚାଲନ୍ତୁ ଦେଖନ୍ତୁ କ'ଣ ହେଇଥିଲା ଆମ ସହିତ। ମାନେ ବଟରେ ଯାଉଛୁ ନା? ଅଟୋ କୋଉଠି? Bus stand. ପଛରେ ବସିଛନ୍ତି।
ହେ ପ୍ରଭୁ, ଏ କୋଉ ଜାଗାରେ? ହେ ପ୍ରଭୁ, ଭଗବାନ ଦୟାରୁ କାହା କିଛି ନ ହଉ। ହେ ପ୍ରଭୁ, କିନ୍ତୁ ଭଲ ସମସ୍ତେ ଭଲ।
ଆରାମସେ ଆରାମସେ ମା, କିଛି ବ୍ୟସ୍ତ ହୁଅନି, ଟିକେ ଅଧୈର୍ଯ୍ୟ ହୁଅନି, ଆରାମସେ ରୁହ।
ହଁ।
ଆରାମସେ ରୁହ, ଆରାମସେ।
ଓ ମାଇ ଗଡ୍।
କିଛି ହେଇନି ମା, କିଛି।
ମାମା, ହେ ଭଗବାନ, ହେ ପ୍ରଭୁ।
ଏ କାନ୍ଦ ହୁଅନି, ଚାଲ ବାହାରକୁ।
ବାବୁ ଶୁଣ, ହେ ବାବୁ, ସବୁ ଆଣିବ ହେଲା, ମୁଁ ତଳ
ଚାଲ ଭାଇ, ଏ
ପଡ଼ିଗଲା।
ଯାଇନାହାନ୍ତି, ଆରେ ଯାଇନାହାନ୍ତି, ଚାଲ ବାହାରକୁ ଚାଲ, ତାପରେ କାଢିବା।
ଦେଖନ୍ତୁ, ପୁରା ଅନ୍ଧାର, ରାସ୍ତା ବି ବହୁତ ଅନ୍ଧାର ଅଛି। ଦେଖିପାରୁଥିବେ ଏମିତି ଭାବରେ ମାନେ କୌଣସି ଲାଇଟ୍ ବି ନାହିଁ, ଗାଡ଼ି ଖାଲି ଯାଉଛି, ଟ୍ରକ୍ ଯାହା ବି ଯାଉଛି।
ଏ ପିଲେ, ଏଠି ଆଉ।
ଦେଖିପାରୁଥିବେ ବର୍ଷା ଖାଲି ଆଣିକି ଫୁଟିଲା। ଭଗବାନ, ମୁଁ ଖାଲି ଥରୁଛି।
ଦେଖନ୍ତୁ କେମିତି ଗାଡ଼ି ଓଲଟିକି ଏଠି ପଡ଼ିଛି। ଦେଖିଲେ।
ଫାଟି ହେଇଛି।
କାହିଁ ସାଇଡ୍ କଲେ? ଓହୋ, ଫାଟି ଯାଇଛି ବାବା, ଦେଖୁନ।
ତମେ
ହଁ।
ସମସ୍ତେ ବଞ୍ଚି ଯାଇଛ ଭାଇ।
ଏଇ ବରକୁଳ ଆମର ଚିଲିକା ଏନ୍ଏଚ୍ ପାଖରେ ଏନ୍ଏଚ୍।
ସେ ଲୋକଟାର ଗୋଟେ କାନ ଫାଟି ଯାଇଛି, ଆଉ ଗୋଟେ କାନ ମୁଣ୍ଡଟା ଟିକେ ଫାଟି ଯାଇଛି।
ଜୀବନ ଯାଇନି, ସେଇଟା ବହୁତ ବଡ଼ କଥା।
ଏବେ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି।